ଝାରସୁଗୁଡ଼ା ଜିଲ୍ଲାରେ ଆରଏମ୍ସି ମଣ୍ଡିରେ ଆରମ୍ଭ ହେଲା ଧାନ ସଂଗ୍ରହ ପ୍ରକ୍ରିୟା। 7,09,000 କ୍ୱିଣ୍ଟାଲ ଧାନ କିଣାଯିବାର ଧାର୍ଯ୍ୟ କରାଯାଇଛି। ପ୍ରାୟ 21,730 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ଚାଷୀ ତାଙ୍କର ଧାନ ବିକ୍ରି କରିପାରିବେ। 64 ଗୋଟି ସ୍ଥାନରେ ପ୍ରୋକ୍ୟୁରମେଣ୍ଟ ସେଣ୍ଟର କରାଯାଇଛି। ଏହି ସ୍ଥାନରେ ଚାଷୀମାନେ ନିଜର ଧାନ ବିକ୍ରି କରିପାରିବେ। ଓଡ଼ିଶା ସରକାରଙ୍କ ଚାଷୀମାନଙ୍କ ପାଇଁ ଐତିହାସିକ ପଦକ୍ଷେପ ଗ୍ରହଣ ପରେ ଚାଷୀଙ୍କ ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି।
ଆପଣମାନେ ଚାଷୀମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିପାରୁଥିବେ। ଆଜି ଆମେ ଆମର ଧାନ କିଣା ଶୁଭାରମ୍ଭ ହେଉଛି ଆମ ଜିଲ୍ଲାରେ ଆଜି, ଏବଂ ଆମର ଜିଲ୍ଲାସ୍ତରୀୟ କମିଟି ଆଜି ଦିନ ସ୍ଥିର କରିଥିଲା ଆଜିଠୁ ହେବ ବୋଲି, ସେଇ କ୍ରମରେ ଆମେ ଆଜିଠୁ ଶୁଭାରମ୍ଭ କରୁଛୁ। ଏବଂ ଆମ ଜିଲ୍ଲା ଆପଣମାନେ ଜାଣନ୍ତି, ଆମର ଯେହେତୁ ଧାନ ପ୍ରଡକ୍ସନ କମ୍ ହୁଏ, ଆମ ଜିଲ୍ଲା ପାଇଁ ଟାର୍ଗେଟ ମଧ୍ୟ କମ୍ ଅଛି। ଆମର 7,09,000 କୁଇଣ୍ଟାଲ ମାତ୍ରା ଆମର ଅଛି ଟାର୍ଗେଟ। 21,21,730 ଜଣ ଆମର ଆକ୍ଚୁଆଲି ଚାଷୀ ରେଜିଷ୍ଟର କରିଛନ୍ତି।
କଟନୀ ଛଟନୀକୁ ସୁଦୃଢ଼ କରିବା ସକାଶ ଓ ଉନ୍ନତମାନର ଧାନ ସଂଗ୍ରହ କରିବା ପାଇଁ ଚାଷୀଙ୍କ ଉଦ୍ଦେଶ୍ୟରେ ଦୁଇ ଗୋଟି ବୃହତ୍ ମୋବାଇଲ ପେଡି କ୍ଲିନର ଯନ୍ତ୍ର ଯୋଗାଇ ଦିଆଯାଇଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।